Hello friends, welcome to your channel A to H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 7ଟା ଆଣିଛି। ଆପଣମାନେ ଧୈର୍ଯ୍ୟର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଏଇଟା ଆପଣଙ୍କ କାର୍ଯ୍ୟରେ ଲାଗିବ। ଏଇଭଳି କୋଶ୍ଚିନ୍ ସବୁ ଏକ୍ଜାମରେ ଆସୁଛି, ତେଣୁ ଆପଣ ନିହାତି ଏଇଟାକୁ ଧୈର୍ଯ୍ୟର ସହିତ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍ 7ରେ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। Some goods are imported dash America dash India. ଦେଖନ୍ତୁ, ଦୁଇଟା ଡ୍ୟାସ୍ ଅଛି। ଏଇଟା 2 ମାର୍କିଆ କୋଶ୍ଚିନ୍ ଏମିତି ବି ଆସୁଛି। ହେଲେ ଦେଖନ୍ତୁ, ଏଇଠି ଇମ୍ପୋର୍ଟେଡ଼, ଇମ୍ପୋର୍ଟ ବୋଲେ ଆପଣଙ୍କର ଆମଦାନୀ କରିବା, ଏକ୍ସପୋର୍ଟ ହେଲା ରପ୍ତାନୀ କରିବା। ହେଲେ ଏଇଟା କ'ଣ ହେବ? ଫ୍ରମ୍ ଆଉ ଟୁ ହେବ କି ଟୁ ଫ୍ରମ୍ ହେବ, ଫ୍ରମ୍ ଫର୍ ହେବ, ଫ୍ରମ୍ ଇଣ୍ଟୁ ହେବ? ଦେଖନ୍ତୁ, some goods are imported from America ହେବ, ତାପରେ ଇଣ୍ଟୁ ଇଣ୍ଡିଆ ହେବ। ଏଇଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ଡିଟା। Okay, follow me. Now come to the question number 2. Question number 2ରେ ଦେଖନ୍ତୁ, ଏଠି Shakespeare says the course of true love never dash smooth. Shakespeare says the course of true love never dash smooth. ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଗୋଟେ ଅଥର ସେକ୍ସପିୟରଟା। ଏଇଠି ସେଜ୍, ଏଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାମାନେ ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି। ହେଲେ ଯେହେତୁ ଏଇଟା ଆପଣଙ୍କର ପ୍ରେଜେଣ୍ଟରେ ଅଛି, ହେଲା ତାଙ୍କର ଅଥରର, ତାମାନେ ତାଙ୍କର ଥଟ୍ଟା, ତାଙ୍କର ଭ୍ୟୁଟା। ହେଲେ ଏଇଟା କ'ଣ? ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ହିଁ ରହିବ। ହେଲେ ନେଭର ଡ୍ୟାସ୍, ଏଠି ଭର୍ବଟା କ'ଣ ହେବ? ଏଠି ରନ୍ସ ଦେଇଛି, ହେଲେ ଏଇ ରନ୍ସ ହେବ, ନେଭର ରନ୍ସ ସ୍ମୁଥ୍ ହେବ। ଏଇଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। ବି ହେବନି, ସି ହେବନି କି ଡି ମଧ୍ୟ ହେବ ନାହିଁ। Okay, could you follow me? Now come to the question number 3. ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3ରେ ଆପଣ ଦେଖନ୍ତୁ, a series of lectures of Indian philosophy are arranged by the university. ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଚାରିଟି ପାର୍ଟରେ ଭାଗ ହେଇଛି। Find out the error part, କେଉଁଠି ଭୁଲ ଅଛି ଆପଣ ଦେଖନ୍ତୁ। ଏଇଭଳି କୋଶ୍ଚିନ୍ ଆସୁଛି। ହେଲେ ଏଠି କେଉଁଠି ଭୁଲ ଅଛି ଦେଖନ୍ତୁ। ଏ ସିରିଜ୍, ଦେଖନ୍ତୁ, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଏ ସିରିଜ୍, ସିରିଜ୍ ହେଉଛି ଆପଣଙ୍କର ସିଙ୍ଗୁଲାର। ହେଲେ ଏଇଠି ଲେକ୍ଚର୍ସ, ଏଇଟା ଆପଣଙ୍କର ପ୍ଲୁରାଲ୍ ରହିଥିଲେ ମଧ୍ୟ ସିରିଜ୍, ଏ ସିରିଜ୍କୁ ଆମେ ଧରିବା, ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଧରିବା। ହେଲେ ଭର୍ବଟା କେଉଁ ଫର୍ମରେ ରହିବା କଥା? ଏଇଟା ଯେତେବେଳେ ଆପଣଙ୍କର ସିଙ୍ଗୁଲାର ହେବ, ଏ ସିରିଜ୍ ଅଫ୍ ଲେକ୍ଚର, ତାହେଲେ ଏଇଠି ଆପଣଙ୍କର ଭର୍ବର ଦେଖନ୍ତୁ ଆର୍ ଆରେଞ୍ଜ, ଏଇଟା ଭୁଲ ଅଛି। ହେଲେ ଏଇଟା କ'ଣ ହେବ? ଆର୍ଟା ହେବନି, ଆର୍ ହେବ ନାହିଁ, କ'ଣ ହେବ? Is ହେବ। କ'ଣ ହେବ? Is ହେବ। ଓକେ, ଏଇଟା ଆପଣଙ୍କର ଏଇ ପାର୍ଟ 3ଟା ଭୁଲ ଅଛି। Okay, could follow me? Now come to the question number 4. ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, if you dash this house last year, it would have cost you much less than now. ଦେଖନ୍ତୁ, ଏଇଟା ଗୋଟେ if କ୍ଲଜ୍ର ସେଣ୍ଟେନ୍ସଟା ହେଲା, କଣ୍ଡିସନାଲର। ହେଲେ if you dash this house last year, it would have cost you much less than now. ଦେଖନ୍ତୁ, ଏଇଟା ଆପଣଙ୍କର subordinate clause, adverb clause of condition, ତାପରେ ଏଇଟା ହେଉଛି ଆପଣଙ୍କର ମେନ୍ କ୍ଲଜ୍। ହେଲେ ଆମର ଯେତେବେଳେ କଣ୍ଡିସନାଲ କ୍ଲଜ୍କୁ ଆମେ ଦେଖିବା, ହେଲେ ଇଫ୍ କ୍ଲଜ୍ରେ କେଉଁ ଟେନ୍ସ ଫର୍ମ ରହିବ ଆଉ ମେନ୍ କ୍ଲଜ୍ରେ କେଉଁ ଟେନ୍ସ ଫର୍ମ ରହିବ? ଏଇଟା ହେଉଛି ଆପଣଙ୍କର ଥାର୍ଡ଼ କଣ୍ଡିସନର। ଦେଖ, ଥାର୍ଡ଼ କଣ୍ଡିସନରେ ଏଇଟା ଦେଖନ୍ତୁ, ଉଡ୍ ମୋଡ଼ାଲ ପାଷ୍ଟଟା ଉଡ୍ ପ୍ଲସ୍ have. ଦେଖନ୍ତୁ, ମୋଡ଼ାଲ ପାଷ୍ଟ ପ୍ଲସ୍ have. ହେଲେ ଏଇ କଷ୍ଟଟା ହେଉଛି କଷ୍ଟ, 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 ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍ ହେଲା। ତାହେଲେ ଏଇଟା ଯେତେବେଳେ ଏଇ ଫର୍ମ ରହିଲା ମେନ୍ କ୍ଲଜ୍ରେ, ହେଲେ ଏଇ କ୍ଲଜ୍ରେ ଆପଣଙ୍କ କ'ଣ ହେବ? ପାଷ୍ଟ ପରଫେକ୍ଟଟା ରହିବ। ହେଲେ ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମଟା ପାଷ୍ଟ ପରଫେକ୍ଟ। ତାହେଲେ କେଉଁଟା ଅଛି? Have but, ସରି, ଏଇଟା ଟି ଲାଗିବା କଥା, have but ହେବନି। ହ୍ୟାଡ଼୍ ବଟ୍ଟା ଆପଣଙ୍କର ଅଛି ପାଷ୍ଟ ପରଫେକ୍ଟରେ, ବଟ୍ଟା ପାଷ୍ଟ ସିମ୍ପଲରେ ଅଛି। ୱେର୍ ବାଇଂ, ଏଇଟା ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭ୍ ଅଛି। ତାହେଲେ ପାଷ୍ଟ ପରଫେକ୍ଟ ହେଉଛି ବି। ବିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଏଇଟା ଥାର୍ଡ଼ କଣ୍ଡିସନର ଟେନ୍ସ ଫର୍ମର ତାର ନିୟମଟା। Okay, now come to the question number 5. Here you see, very few boys are so intelligent as Binu. ଦେଖନ୍ତୁ, very few boys are so intelligent as Binu. ଦେଖନ୍ତୁ, ଏଇଟା ଆପଣଙ୍କର ପଜିଟିଭରେ ଅଛି, ସୋ ଇଣ୍ଟେଲିଜେଣ୍ଟ ଆଜ୍ ବିନୁ। ହେଲେ ଏଇ ପଜିଟିଭଟା ଆପଣଙ୍କର ଡିଗ୍ରୀ ଅଫ୍ କମ୍ପାରିଜନ୍। ହେଲେ ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ ଆପଣଙ୍କର ହେଉଛି। ତାହେଲେ ଏଇଟା କ'ଣ ଡାଇରେକ୍ସନ୍ ଅଛି? Change into superlative degree. ଆପଣ ସୁପରଲେଟିଭ ଡିଗ୍ରୀରେ ଆଣିବେ, ଚେଞ୍ଜ କରିବେ ଏଇଟା। ତାହେଲେ କ'ଣ ହେବ? ଆନ୍ସର୍ଟା ଡାଇରେକ୍ଟ ଦିଆହେଇଛି, ଆପଣ ସେଇଭଳି ଦେଖିକି କରିବେ। ଆନ୍ସର୍ ଦେଖନ୍ତୁ, Binu is one of the most intelligent. ଦେଖନ୍ତୁ, most intelligent, more intelligent, most intelligent. ହେଲେ ଏଇଟା ହେଲା ଆପଣଙ୍କର ସୁପରଲେଟିଭ ଡିଗ୍ରୀ। ହେଲା, Binu is one of the most intelligent boys. Okay, ଦେଖନ୍ତୁ, ଏଠି ସୁପରଲେଟିଭ ଏଇଟା ହେଲା। ହେଲେ ଏଇଠି ଆପଣଙ୍କର ନୋଟ୍ ଦେଖନ୍ତୁ, କମ୍ପାରେଟିଭ ଯଦି କରିବା, ପଜିଟିଭରୁ ଯଦି ଏଇଟା ଯେତେବେଳେ positive, so intelligent as Binu, ହେଲେ ଏଇଟା ଯେତେବେଳେ ଆପଣ କମ୍ପାରେଟିଭ କରିବେ କ'ଣ ହେବ ଜାଣିଥାନ୍ତୁ। Binu is more intelligent. ଦେଖନ୍ତୁ, more intelligent, Binu is more intelligent than most or many other boys. ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆସୁଛି। Binu is more intelligent than most or many, most କିମ୍ବା ମେନି ହେବ, most or many other boys. ଭଲ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ଦିଅନ୍ତୁ। Okay, good for me. Now come to the question number 6. ଏଠି କୋଶ୍ଚିନ୍ ନମ୍ବର 6ରେ ଦେଖନ୍ତୁ, he is too innocent for a leader. ଦେଖନ୍ତୁ, he is too innocent for a leader, remove two. ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆସୁଛି, ନିହାତି ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ନିହାତି ଏଇଟା ଆସୁଛି। ହେଲେ ଟୁକୁ ଆମେ ରିମୁଭ୍ କରିବା, ଉଠେଇ ଦେବା। ହେଲେ କ'ଣ ହେବ? ସେଣ୍ଟେନ୍ସଟା ତାର ମିନିଂଟା ସମାନ ରହିବ, ଟୁଟା ଉଠିଯିବ। ହେଲେ ଦେଖନ୍ତୁ, ଆନ୍ସର୍ ଡାଇରେକ୍ଟ ଦିଆହେଇଛି। ଆପଣ ଏଇଭଳି ଅପସନ୍ ସବୁ ଥିଲେ ଦେଖିକି ଯେଉଁଟା କରେକ୍ଟ ଅପସନ୍ଟା ତାକୁ ବାଛିବେ। ହେଲେ ଦେଖନ୍ତୁ, he is so innocent that, he is so innocent that he cannot be a leader, he cannot be a leader. ଦେଖନ୍ତୁ, ଭଲ ଭାବରେ ଏଇଟା ମନେ ରଖନ୍ତୁ। ଏଇଟା କୋଶ୍ଚିନ୍ରେ ଏଇଭଳି ରିମୁଭାଲ୍ ଅଫ୍ ଟୁ ଏମିତି ଆସୁଛି। Okay, he is so innocent that he cannot be a leader. Okay, now come to the question number 7. ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7ରେ ଦେଖନ୍ତୁ, three fourths of the house were constructed. Three fourths of the house were constructed. ହେଲେ correct the error if any. ଏଠି କେଉଁଟା ଭୁଲ ଅଛି ଯେ ଆପଣ ସେଇଟାକୁ କରେକ୍ସନ୍ କରିବେ। ଦେଖନ୍ତୁ, ଥ୍ରୀ ଫୋର୍ଥ ଏଇଟା ଗୋଟେ ଫ୍ରାକ୍ସନ୍ଟା ହେଲା, 3/4, ଯେଉଁଟା ଆମେ କହୁଛୁ ଚାରି ଭାଗରୁ ତିନି ଭାଗ। ହେଲେ of the house were constructed, ଏଇଟା ଡାଇରେକ୍ଟ ଆନ୍ସର୍ ଦେଇ ଦିଆହେଇଛି। ଦେଖନ୍ତୁ, ଏଇଟା ଫ୍ରାକ୍ସନ୍ ଯେତେବେଳେ ଏଇଟା ଆପଣଙ୍କର ସିଙ୍ଗୁଲାରରେ ଏଇ ୱେର୍ଟା ହେବନି, କ'ଣ ସିଙ୍ଗୁଲାର ଭର୍ବଟା ହେବ, ଭର୍ବର singular form. Three fourths of the house was constructed ହେବ। ଦେଖନ୍ତୁ ଭଲ ଭାବରେ, ଏଇଟା ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍ଟା। Okay, now come to the question number 8. ଏଠି କୋଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ, what is the singular form of bacteria? What is the singular form of bacteria? ଏଇଟା ବ୍ୟାକ୍ଟେରିଆ ଆମେ ସାଧାରଣ ଆମେ ୟୁଜ୍ କରୁଛୁ। ଏଇଟା ହେଉଛି ପ୍ଲୁରାଲ୍ ଫର୍ମଟା ବ୍ୟାକ୍ଟେରିଆଟା। ହେଲେ ଏଇଟା ଆପଣଙ୍କର କ'ଣ ପ୍ଲୁରାଲ୍ ଫର୍ମ। ଓକେ, ହେଲେ ଏହାର ସିଙ୍ଗୁଲାର ଫର୍ମଟା କ'ଣ ହେବ? ଦେଖନ୍ତୁ, ସିଙ୍ଗୁଲାର ଫର୍ମ କ'ଣ ହେବ? ବ୍ୟାକ୍ଟେରିଆ ପ୍ଲୁରାଲ୍ ଫର୍ମ, ଏଇଟା ସିଙ୍ଗୁଲାର ଫର୍ମଟା କ'ଣ ହେବ? ଦେଖନ୍ତୁ, BECTEROM, ଏଇଟା BE, sorry, BACTERIUM, ଏଇଟା BACTERA। ତାପରେ ଡିଟା ଦେଖନ୍ତୁ, BACTARUM। କେଉଁଟା ଆପଣଙ୍କର ସିଙ୍ଗୁଲାର ଫର୍ମଟା? ଏଇଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି ବିଟା। କ'ଣ? ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ବ୍ୟାକ୍ଟେରିୟମ୍, କ'ଣ? ବ୍ୟାକ୍ଟେରିୟମ୍, ଏଇଟା ହେଉଛି ସିଙ୍ଗୁଲାର, ତାର ପ୍ଲୁରାଲ୍ ଫର୍ମ ହେଉଛି ବ୍ୟାକ୍ଟେରିଆ। ଦେଖ, ଲାଷ୍ଟରେ ଆପଣଙ୍କର ଯଦି UM ଥିବ, ସିଙ୍ଗୁଲାରରେ UM ଥିଲେ ପ୍ଲୁରାଲରେ ଏ ଲାଗିଯିବ। UM ଉଠିକି କ'ଣ ହେବ? ଏ ହେଇଯିବ। ଏଠି ଏଟା ହେଇଛି ବ୍ୟାକ୍ଟେରିଆ, ବ୍ୟାକ୍ଟେରିୟମର ବ୍ୟାକ୍ଟେରିଆ ଏ ହେଇଗଲା। ଓକେ, ଏତେ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ, ଏଇଭଳି କୋଶ୍ଚିନ୍ଟା ଆସୁଛି। ଯେମିତି ଡାଟାର ଡାଟମ୍। ଆମେ ଡାଟା ଆପଣଙ୍କର ପ୍ଲୁରାଲ୍ ହେଉଛି, ତାର ସିଙ୍ଗୁଲାର ଫର୍ମ ହେଉଛି ଡାଟମ୍। ଏମିତି ଆଗରୁ ଯାଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ମୁଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଡେ ୱାନ୍ରୁ ଆଣିଛି। ଆପଣମାନେ ସେଇଟାକୁ ପ୍ରଥମେ ଯଦି ଦେଖିବେ ଭଲ ହେବ। ହେଲେ ଆପଣ ଫ୍ରେଜାଲ୍ ଭର୍ବ ଠାରୁ ପ୍ରିପୋଜିସନ୍, ସେଇ voice change, direct indirect speech ବିଶଦ ଭାବରେ ଅଣାଯାଇଛି। ଆପଣ ଦେଖନ୍ତୁ 11, 12, ଡେ 11, ଡେ 12ରୁ ଆପଣ ଦେଖି ନିଅନ୍ତୁ। ସେଇଟା ବିଶଦ ଭାବରେ ଗୋଟେ ଗୋଟେ ସେକ୍ସନ୍, ଗୋଟେ ଗୋଟେ ଚାପ୍ଟରକୁ ବିଶଦ ଭାବରେ ସେଇଟା ବୁଝାଯାଇଛି। ଆଉ ଅନ୍ୟ ସବୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ଟେଷ୍ଟ ଦେଲା ଭଳି ଲାଗିବ। Okay, could follow me? Now come to the question number 9. ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ରେ, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। The synonym of the word dearth is dash. ସିନୋନିମ୍ଟା ଯେଉଁଟା ପ୍ରତିଶବ୍ଦଟା, the synonym of the word dearth is dash. ଦେଖନ୍ତୁ, ସିନୋନିମ୍ର ତାର ଅର୍ଥଟା କ'ଣ ହେବ? ଏଠି ଦେଖନ୍ତୁ କ'ଣ ସବୁ ଦେଇଛି। ଏଠି ଆପଣଙ୍କର ସିନୋନିମ୍ଟା ଦେଖନ୍ତୁ, ଏରେ ସର୍ଟେଜ୍ ଦେଇଛି, ବିରେ ଲେସ୍ ଦେଇଛି, ସିରେ ପ୍ଲେଣ୍ଟି ଦେଇଛି, ଡିରେ ଫୁଲ୍ ଦେଇଛି। ହେଲେ କ'ଣ ହେବ ସିନୋନିମ୍ ପ୍ରତିଶବ୍ଦଟା? ଏଠି ଆପଣଙ୍କର ଡର୍ଥର କ'ଣ ହେବ? ସର୍ଟେଜ୍ ହେବ। ଆପ୍ରୋପ୍ରିଏଟ୍ ଅପସନ୍ଟା ଏ। ଆଉ ଏଇଠି ଆପଣଙ୍କର ନୋଟ୍ ଦେଖନ୍ତୁ, ଅଦର୍ସ ଆର୍, ଅନ୍ୟ ପ୍ରତିଶବ୍ଦ ବୋଲେ ଯେଉଁଟା ଆପଣଙ୍କର ଗୋଟିଏ ଶବ୍ଦର ଆଉ ଅନ୍ୟ ଶବ୍ଦ ଯେଉଁ ସବୁ ହେବ ପ୍ରତିଶବ୍ଦ ହେଲା। ତାହେଲେ ଏଇଟା ମଧ୍ୟ ହେଇପାରେ, ପୋଭର୍ଟି ମଧ୍ୟ ହେଇପାରେ, ଆବସେନ୍ସ ମଧ୍ୟ ହେଇପାରେ, ସ୍କେୟାରସିଟି ମଧ୍ୟ ହେଇପାରେ ଏଇ ଡର୍ଥର। Okay, now come to the question number 10. ଏଠି କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଏଠି କ୍ୱେଶ୍ଚିନ୍ ନମ୍ବର 10ରେ ଦେଖନ୍ତୁ, the antonym of recover is dash. ଦେଖନ୍ତୁ, ଆପଣଙ୍କର ଆଣ୍ଟୋନିମ୍ ରିକଭରର ତାର ବିପରୀତ ଶବ୍ଦଟା କ'ଣ ହେବ ଆଣ୍ଟୋନିମ୍ ରିକଭରର? ଦେଖନ୍ତୁ, ଏଇଠି ଦେଇଛି ଅକୁପାଏ ଦେଇଛି, ଗେନ୍ ଦେଇଛି, ୱିନ୍ ଦେଇଛି, ଲୁଜ୍ ଦେଇଛି। ଏଠି କ'ଣ ହେବ? ଏଠି ଦେଖନ୍ତୁ, ଆପଣଙ୍କର ରିକଭରର ମିନିଂ କ'ଣ? ରିକଭର ତାର ବିପରୀତ ହେଉଛି ଲୁଜ୍। ଡିଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା କ'ଣ? ଡି, ଲୁଜ୍। ରିକଭରର ଆଣ୍ଟୋନିମ୍ ଲୁଜ୍। ଆଉ ଏଠି ଦେଖନ୍ତୁ, ଡିଟୋରିଏଟ୍, ତାମାନେ ଡିଟେରିଓରେଟ୍ can also ବି, ଏଇଟା ମଧ୍ୟ ହେଇପାରେ। ରିକଭରର ଆପଣଙ୍କର ଆଣ୍ଟୋନିମ୍ ଡିଟେରିଓରେଟ୍, ଏଇଟା ମଧ୍ୟ ହେଇପାରେ। ଓକେ, ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। Okay, now come to the question number 11. ଏଠି କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। A chief character in a story or drama is called dash. A chief character in a story or drama is called dash. ଏଇଟା ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର କୋଶ୍ଚିନ୍ଟା। ଏଇଟା କ'ଣ ହେବ? ପ୍ରୋଟାଗନିଷ୍ଟ ହେବ। ଦେଖନ୍ତୁ, protagonist. Okay, now come to the question number 12. ଏଠି କ୍ୱେଶ୍ଚିନ୍ ନମ୍ବର 12ରେ ଦେଖନ୍ତୁ, he is a novice in the trade. The meaning of novice is dash. ନୋଭିସ୍ର ଦେଖନ୍ତୁ, he is a novice in the trade ହେଲେ ନୋଭିସ୍ର ମିନିଂଟା, the meaning of novice is dash ହେଲା। ହେଲେ ଏହାର ମିନିଂଟା କ'ଣ ହେବ? ଏଠି ନ୍ୟୁ ଦେଇଛି, ଓଲ୍ଡ ଦେଇଛି, ଏକ୍ସପର୍ଟ ଦେଇଛି, ଏକ୍ସପେରିଏନ୍ସ ଦେଇଛି। ହେଲେ କେଉଁଟା ହେବ? ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ନୋଭିସ୍ର ତାର ମିନିଂଟା ହେଉଛି ନ୍ୟୁ। ଏଇଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍, ନ୍ୟୁ, ନ୍ୟୁଟା ହେବ। Okay, could follow me? Now come to the question number 13. ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13ରେ dash is the correct spelled word. ଦେଖନ୍ତୁ, ଏଇଠି ଚାରିଟା ୱାର୍ଡ଼ ଦେଇଛି, କେଉଁଟା ସ୍ପେଲିଂରେ କରେକ୍ଟଟା ସେଇଟା ଆପଣ ବାଛିବେ। ହେଲେ ଏଇଟା ଦେଖନ୍ତୁ, ଏରେ ଦେଇଛି ଡାୟରିଆ, ଡାୟରିଆ, ତାମାନେ ପ୍ରନାଉନ୍ସିଏସନ୍ କ'ଣ ହେବ? ଡାୟରିଆ, ଡାୟରିଆ, ଆମେ ଡାଇରିଆ ଯେଉଁଟା କହିଦେଉଛୁ। ଏଇଠି ଡାଇରିଆର, ଆମେ ଡାଇରିଆର ତାମାନେ କରେକ୍ଟ ସ୍ପେଲିଂଟା କେଉଁଟା? ଏଇଟା ହେବ କି DIRRHEA ହେବ କି DIARHOEA ହେବ କି DIRRHOEA ହେବ? କେଉଁଟା ହେବ ଆପଣଙ୍କର? ଏ ହେଉଛି ଆପ୍ରୋପ୍ରିଏଟ୍ ଅପସନ୍ଟା। କରେକ୍ଟ ସ୍ପେଲ୍ଡ ୱାର୍ଡ଼ ହେଉଛି DIARRHOEA। Okay, diarrhoea, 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 ଏଇଟା ଡାଇରିଆ ଆମେ କହିଦେଉଛୁ। Okay, now come to the question number 14.
ଦେଖନ୍ତୁ, କୋଶ୍ଚିନ୍ ନମ୍ବର 14ରେ ଆପଣଙ୍କର ଦେଖନ୍ତୁ, ଆକ୍ଟିଭ୍ ପେସିଭ୍ ଭଏସ୍ଟା ଆସିଛି। Who did help you? Who did help you? ଏଇଟା WH କୋଶ୍ଚିନ୍ଟା ପାଷ୍ଟ ଫର୍ମରେ ଅଛି। ତାକୁ ଯେତେବେଳେ ଆମେ ପେସିଭ୍ କରିବା, କ'ଣ ହେବ? ଏଇଟା ଦେଖନ୍ତୁ, ଆପଣଙ୍କର ନିୟମ ଆଗରୁ କୁହାଯାଇଛି। ଆପଣ ଆଗ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ଆକ୍ଟିଭ୍ ପେସିଭ୍ର କ୍ଲାସ୍ଟା ଏଇ day 1, day 2, day 3, 30 ଭିତରେ ଅଛି। ଆପଣ ନିଶ୍ଚିତ ଭାବରେ ସେଇଟା ପାଇବେ, କେମିତି ଆପଣଙ୍କର ଆକ୍ଟିଭରୁ ପେସିଭ୍ କରାଯାଏ। ହେଲା, ଏଠି "Who did help you?" ଯେତେବେଳେ ଆମେ ପେସିଭ୍ କରିବା, ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଡିକ୍ଲେରେଟିଭ୍ କରିଦେବା। Somebody help you, somebody help you ହେଲେ you ହେବ ଅବଜେକ୍ଟଟା। Somebody help you ହେଲେ ତାପରେ ଆମେ ତାକୁ ପେସିଭ୍ କରିଦେବା। Somebody helped you, you are helped, you were helped ହେବ। You are helped by somebody, you were helped. ତାକୁ କୋଶ୍ଚିନ୍ ଦେଲେ "Were you helped?" ତାକୁ କୋଶ୍ଚିନ୍ କରିଦେଲେ କ'ଣ ହେବ? Were you helped? ତାପରେ WH କୋଶ୍ଚିନ୍ଟା ଆମେ ଆଗରେ ଯୋଡ଼ିଦେବା। Who were you helped by? Who were you helped by? ଦେଖନ୍ତୁ, ଏହାର ନିୟମ କେମିତି ଆମେ, ଏଇଟା ହେଉଛି ଆପଣ WH କୋଶ୍ଚିନ୍ଟାକୁ ଆମେ କେମିତି ଆକ୍ଟିଭରୁ ପେସିଭ୍ କରିବା। ଦେଖନ୍ତୁ, "Who were you helped by?" କିମ୍ବା କ'ଣ ହେବ? ଏଠି ହୁ ଫାଷ୍ଟରେ ଆରମ୍ଭ ହେଲା, ହେଲେ ଏଇଠି ବାଏ ଲାଷ୍ଟରେ ଲାଗିଲା। ଆମେ ତାକୁ ଅର୍, ଦେଖନ୍ତୁ, ଅର୍ ଅଛି, ବାଏ ହୁମ୍ ବି ୟୁଜ୍ କରିପାରିବା। By whom were you helped? By whom were you helped? Okay, could you follow me? Now come to the question number 15. ଦେଖନ୍ତୁ, ଏଇଠି କୋଶ୍ଚିନ୍ ନମ୍ବର 15ରେ ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ଟା ଆସିଛି। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଦେଖନ୍ତୁ ଭଲ ଭାବରେ। He said, "When I met them, they were watching TV." He said, "When I met them, they were watching TV." ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର କ'ଣ ସେଟା ହେଉଛି ଆପଣଙ୍କର ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି। ହେଲେ ଏଇଠି ସ୍ପିକରର ୱାର୍ଡ଼ସଟା ଆପଣଙ୍କର ଟେନ୍ସ ଫର୍ମ ଚେଞ୍ଜ ହେବା କଥା। କିନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କର ଟେନ୍ସ ଫର୍ମଟା ଚେଞ୍ଜ ହେଉନାହିଁ। କାହିଁକି ଚେଞ୍ଜ ହେଉନାହିଁ? ଏଇଠି ହେଉଛି ଆପଣଙ୍କର ଟାଇମ୍ କ୍ଲଜ୍ଟା। ଏଇଟା ଆପଣଙ୍କର "When I met them, they were watching TV." ଦେଖନ୍ତୁ, ଏଇଠି ଆପଣଙ୍କର ଯେତେବେଳେ ଟାଇମ୍ କ୍ଲଜ୍ ରହିବ, ହେଲେ ଆପଣଙ୍କର ଟେନ୍ସ ଫର୍ମ ଏଠି ଚେଞ୍ଜ ହେବନି। ଡାଇରେକ୍ଟରୁ ଇନଡାଇରେକ୍ଟ ଟେନ୍ସ ଫର୍ମ ଚେଞ୍ଜ ହେବନି। କ'ଣ ହେଉଛି ଦେଖନ୍ତୁ। He said that when he met them. ଦେଖନ୍ତୁ, ଆଇଟା ହି ସେଡ୍ ଅଛି, ହେଲେ ଆଇଟା କ'ଣ ହେଇଗଲା? When ହି ହେଇଗଲା। When he met them, they were watching TV. ଦେଖନ୍ତୁ, "They were watching TV" ଏଇଠି ଥିଲା, ଏଇଠି ମଧ୍ୟ ସେ "They were watching TV" ଏ ସମାନ ରହିଲା। ଏଇଟା ଟାଇମ୍ କ୍ଲଜ୍ରେ ଆପଣଙ୍କର ଟେନ୍ସ ଫର୍ମ ଚେଞ୍ଜ ହୁଏନି ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ। ଓକେ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏଇଟା ବାରମ୍ବାର ଟିକେ ବି ଦେଖିକି ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନିହାତି ଉପକାରରେ ଆସିବ। ମୁଁ ଯେଉଁ ସବୁ ଆଣିଛି ଡେ 1ରୁ ଡେ 30 ପର୍ଯ୍ୟନ୍ତ, ଆଉ ଯେଉଁ ପ୍ରାକ୍ଟିସ୍ ସେଟ୍ ଆଣିଛି, ନିଶ୍ଚିତ ଏଇଟା ଆପଣଙ୍କର କାମ ଦେବ। ଏଇ ପ୍ରାକ୍ଟିସ୍ ସେଟ୍ ପୂର୍ବରୁ ଆପଣ ଯଦି ଡେ 1ରୁ ଡେ 30ଟା ନିଶ୍ଚିତ ଭାବରେ ଯଦି ଦେଖିବେ, ହେଲେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ସେଟ୍ଟା ବି ଆପଣଙ୍କର ଠିକ୍ ହେଇଯିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ସ୍କୋରିଂଟା ମୁଁ ଆଶା କରୁଛି 100% ସ୍କୋରିଂ ମଧ୍ୟ ହେଇପାରେ। ଓକେ ଡିଅର୍ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ please don't forget to share with your friends and ଯଦି ଲାଇକ୍ କରୁଛନ୍ତି, କମେଣ୍ଟ ଟିକେ କରନ୍ତୁ। Okay, thank you all.